ନମସ୍କାର, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଦୀପକ କୁମାର। ହୋଲିର ପର୍ବ, ରଙ୍ଗର ପର୍ବ, ତା 2-3 ମାସ ପରେ ଆସେ ରଜ ପର୍ବ। ଏହି ରଜ ପର୍ବରେ ଝିଅମାନେ ହୁଅନ୍ତି ସଜବାଜ। ଆଉ ଅବଶ୍ୟ ଆମ ପୁଅମାନେ ଟିକେ ମାଲ ପିଇକି ନ ଗଡ଼ିନେ ହେବନି, ରଜଟା ରଜ ଭଳିଆ ଫିଲ୍ ହେବନି। ତେବେ ଆମର ପ୍ରଥମ ଜଜ୍କୁ ଡାକିବା, ସେ ହେଉଛନ୍ତି ରନୋଜ କୁମାର। ସେ କେବେ ପପୁଲାର କେଉଁ ଜାଗାରେ କେଉଁ ସ୍ଥାନରେ ମଧ୍ୟ ହେଇନାହାନ୍ତି, କିନ୍ତୁ ଚେଷ୍ଟା ଚଲେଇଛନ୍ତି। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ସିଏ ଏକାଧାରରେ ଜଣେ ନାଟ୍ୟକାର, ଗୀତ୍ୟକାର, ବିଭିନ୍ନ କଳା ତାଙ୍କ ମଧ୍ୟରେ କିଛି ଦେଖିବାକୁ ମିଳେ ନାହିଁ। ସେ ହେଉଛନ୍ତି ଜନ୍ମଜୟ ପୃଷ୍ଟି। ତେବେ ଚାଲନ୍ତୁ ଆମେ ତାଙ୍କୁ ଟାଣି ଆଣ, welcome କର।
ମାଇଚିଆ ଗୋଖେଇ।
ଏ ତୁ କିସ ଆସିକି ଏଠି ବସିଯାଇଛୁ? ମୁଁ ତ ଏଇଠି ବସିବା କଥା।
ନା ନା, ମଝିରେ ମୁଁ ବସିବି।
ମୁଁ ଏଇଠି ବସିବା କଥା।
ନା, ମୁଁ ବସିବି।
ମୁଁ ବସିବି।
ତେବେ ଆମର ଥାର୍ଡ ଜଜ୍କୁ ଡାକିବା, ସିଏ ହେଉଛନ୍ତି ଜଣେ ଇନଷ୍ଟାଗ୍ରାମ କୁଇନ୍ ମିସ୍ ଧରିତ୍ରୀ। ଆଜ୍ଞା, welcome କରନ୍ତୁ।
ସେଠି ସାଇଡ୍ ହୁଅ, ସେଠି ମୁଁ ବସିବି।
ପ୍ରଥମ ପ୍ରତିଯୋଗିତା ଷ୍ଟେଜକୁ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ଆଚ୍ଛା, ତମେ କୋଉଠି ଆସିଛ? ତମ ନାଁ କଣ?
ମୁଁ ବାଲେଶ୍ୱରରୁ ଆସିଛି, ମୋ ନାଁ କୃଷ୍ଣାପ୍ରିୟା ମହାଳିକ।
ଆଚ୍ଛା, କ'ଣ କରିବ?
ଡ୍ୟାନ୍ସ କରିପାରିବି, ସିଙ୍ଗ କରିପାରିବି, ଆକ୍ଟିଂ କରିପାରିବି, ମଡେଲିଂ କରିପାରିବି, ପୁଚି ଖେଳିପାରିବି।
ଓ, ଯୋଉଟା ବେଟର ହଉଛି ସେଇଟା କର।
ଆଚ୍ଛା କହିଲ, ରଜ କେବେ ପଡ଼େ ଆଉ କେତେ ଦିନ ପାଳନ କରାଯାଏ?
ଆଷାଢ଼ ଫାଷ୍ଟ ପଡ଼େ, ଜ୍ୟେଷ୍ଠ ଲାଷ୍ଟ ପଡ଼େ। ଆଉ ପ୍ରଥମ ରଜ, ଦ୍ୱିତୀୟ ରଜ, ତୃତୀୟ ରଜ, ଚତୁର୍ଥ ରଜ, ପଞ୍ଚମ ରଜ।
ଆଚ୍ଛା, ରଜ କାହିଁକି ପାଳନ କରାଯାଏ?
ରଜ ଝୁଲିବା ପାଇଁ ପାଳନ କରାଯାଏ।
ଆଚ୍ଛା, ତମେ ରଜ କୁଇନ୍ କାହିଁକି ହବା ପାଇଁ ଚାହୁଁଛ?
ମୋ ବୁଢ଼ୀମାଙ୍କର ଇଚ୍ଛା ଥିଲା ନା ସେ ରଜ କୁଇନ୍ ହେବା ପାଇଁ, ହେଲେ ସେତେବେଳେ ରଜ ଅଡିସନ୍ ହେଉନଥିଲା। ତାପରେ ମୋ ମାଆଙ୍କର ଇଚ୍ଛା ଥିଲା, ହେଲେ ସେ ବାହା ହେଇଗଲେ, ତ ମୁଁ ଆସିଛି ରଜ କୁଇନ୍ ହେବା ପାଇଁ। ଆଉ ହେଲେ ମୋର ଟିକେ ବି ଇଚ୍ଛା ନାହିଁ ରଜ କୁଇନ୍ ହେବା ପାଇଁ।
ତମେ ଗୋଟେ କାମ କର, ତମ ବୁଢ଼ୀ ମାକୁ ତମେ ପଠେଇ ଦିଅ।
ଏ ଶୁଣ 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 ଶୁଣ, ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଗୋଟେ କାମ କର, ନେକ୍ସଟ ଥରକୁ ଆସ।
ନେକ୍ସଟ କିଏ ଅଛନ୍ତି? ଜଲ୍ଦି ଆସନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଚ୍ଛା, ତମେ କ'ଣ ପାଇଁ ଆସିଛ?
ଆଚ୍ଛା, ଏଇଠି କ'ଣ ହଉଛି? କ'ଣ ଏଇଠି? ଏଇଠି ପାଖର ଆମ ବିଲଟା ତ ହଳ ହଉଥିଲା। ଆସିଥିଲି ଲେବର ପାଖକୁ, ଦେଖିତେ ଆମ ଟ୍ରାକ୍ଟର ନେଇକି ମୁଁ ଆସିଥିଲି, ପଳେଇ ଆସିଥିଲି। ଦେଖିତେ ଏଠି ବେଲ ଫେଲ କିଛି ନାଇଁ ମାରା ହେଇଛି। ଏଇଠି କ'ଣ ହଉଛି?
ଆଚ୍ଛା, ତମ ନାଁ କଣ? କୋଉଠି ତମେ ଆସିଛ?
ମୋ ନାଁଟା ଜ୍ୟୋତିରଞ୍ଜନ ଜେନା, ମୁଁ ଏଇ ଘରୁ ଆଇଛି ବା।
ଆଚ୍ଛା, ଟ୍ରାକ୍ଟର ଚଲେଇବା ଛଡ଼ା ଆଉ କ'ଣ ଜାଣିଛ?
ମୁଁ ଟ୍ରାକ୍ଟର ଚଲେଇ ପାରିବି, ମୁଁ ଟିକେ ଯାତ୍ରା ପ୍ରେମୀ, ଯାତ୍ରା ଆକ୍ଟିଂ ବି କରିପାରିବି।
ହଉ, କର।
ସାନ ବାବୁ, ତମେ ଏତେ ଯାଏଁ ଖାଇନ? ମୁଁ ଇଏ କ'ଣ ଦେଖୁଛି, ତମେ ନ ଖାଇ ନ ପିଇ ଝଡ଼ିଗଲଣି। ସେତେବେଳେ ମୁଁ ଘରେ ଥିଲି, 6ଟା ବେଳକୁ ବ୍ରେକଫାଷ୍ଟ ଦେଇ ଦଉଥିଲି। ଏବେ ଦିନ 11ଟା ହେଲାଣି, ତମେ ଖାଇନ। ଚାଲ ଚାଲ ଚାଲ, ମୁଁ ତମକୁ ଖାଇବାକୁ ଦେବି, ଚାଲ ଚାଲ ଚାଲ।
ଖାଇକି ଆସିଛି, କଣ ଖାଇବୁ?
ସାର୍, ମୁଁ ଆକ୍ଟିଂ କରୁଥିଲି ବା।
ଏତେ ରିଏଲି କରୁଛ ନା?
ହଁ ସାର୍, ଆକ୍ଟିଂଟା କେମିତି ଲାଗିଲା?
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ତମେ ଯାଅ।
ଓ ଭାଇ, ଟିକେ ଶୁଣିଲ, ତମ ପରା ଟ୍ରାକ୍ଟର ନେଇକି ଆସିଛ, ଗଲାବେଳେ ମୋତେ ଟିକେ ଦେଖା କରିବ, କଥା ଅଛି ହେଲା।
ନେକ୍ସଟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତମ ନାଁ କ'ଣ ଆଉ ତୁମେ କୋଉଠୁ ଆସିଛ?
ମୋ ନାଁ ମାମାଲି ମିଶ୍ର, ମୁଁ ପୁରୀରୁ ଆସିଛି।
ଆଚ୍ଛା, ତାହେଲେ ତମ ମାମାଲି ମିଶ୍ର, ତାହେଲେ ତମେ ପୁରୀରୁ ଆସିଛ ନା? ଜଗନ୍ନାଥ ଦେଶରୁ ଆସିଛ। ତାହେଲେ ସେ ପୁରୀ ଉପରେ ଆମେ ତମକୁ କିଛି କୋଶ୍ଚିନ୍ ପଚାରୁଛୁ, ତମକୁ କହିବ ହେଲା। ରଥଯାତ୍ରା କେବେ ପଡ଼େ?
ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ।
ଆଚ୍ଛା, ତମକୁ ଗୋଟେ ବାଲ୍ଟି ଦିଆଯିବ, ସମୁଦ୍ରକୁ କେତେ ସମୟ ଭିତରେ ତମେ ଶୁଖେଇ ପାରିବ?
ଏଇଟା ମୋ ଉପରେ ଡିପେଣ୍ଡ କରେ।
ଏଠି କ'ଣ ମଜାକ ଚାଲିଛି?
କିଏ ଏଠି ମଜାକ କରୁଛି? ଆପଣ କ'ଣ ପାଠଶାଠ ପଢ଼ି ନାହାନ୍ତି? ସେମିତି ଜଜ୍ ଚାଲି ଆସିଛନ୍ତି। ପୁରୀର ସମୁଦ୍ର କ'ଣ କିଏ ଶୁଖେଇ ପାରିଲାନି? ଆପଣଙ୍କର ଯଦି ଅକାତ ଅଛି, ଆପଣ ଯାଇକି ଶୁଖେଇ ଦିଅନ୍ତୁ।
ଦେଖ, ତୁମେ ବହୁତ ଖାଞ୍ଚି ହଉଛ।
ତୋର କ'ଣ ହେଲା? ତୁ ତ 200 ଚେୟାରରେ ବସୁଛୁ, ଅଧିକ କଥା।
ଦେଖ ମାମାଲି, ତମର ବହୁତ ବଡ଼ କନଫିଡେନ୍ସ ଥିଲା, କିନ୍ତୁ ତମର ବହୁତ ଓଭର କନଫିଡେନ୍ସ ମାରୁଛ।
ହଉ, ତାହେଲେ କାଲି ଆଡ଼କୁ ଟିକେ କମେଇଦବା ଆଉ।
ହଉ, ତାହେଲେ ତମେ କାଲି ଆଡ଼କୁ ଆସ। ବହୁତ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
Good bye.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଚ୍ଛା, ତମ ନାଁ କ'ଣ ଆଉ ତୁମ ଘର କେଇଠି?
ମୋ ନାଁ ପୁଷ୍ପଲତା ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ତମ ଘର ତାହେଲେ ଭୁବନେଶ୍ୱର। କହିଲ, ଓଡ଼ିଶାର ରାଜଧାନୀ କେଇଠି?
ନା ସାର୍, ମୁଁ ଜାଣିନି।
ଆଉ ଲିଙ୍ଗରାଜ ମନ୍ଦିର କେଇଠି ଅଛି?
No idea.
ଆଉ ଓଡ଼ିଶାର ସବୁଠାରୁ ବଡ଼ ସ୍ମାର୍ଟ ସିଟି କେଇଠି ଅଛି?
ନାଇଁ ସାର୍, ମୁଁ ଜାଣିନି।
ତମକୁ ଯୋଉ ସବୁ କ୍ୱେଶ୍ଚନ୍ ପଚରା ହେଲା, ତା ସବୁ ଆନ୍ସର ହେଉଛି ଭୁବନେଶ୍ୱର।
ନାଇଁ ସାର୍, ମୁଁ ଭୁବନେଶ୍ୱରରୁ ଆସିନି, ମୁଁ ମାଲକାନଗିରିରୁ ଆସିଛି।
ତାହେଲେ ମିଛ କ'ଣ ପାଇଁ କହିଲ?
ନାଇଁ ସାର୍, ଭୁବନେଶ୍ୱର ଗୋଟେ ଭଲ ସହର, ସେଠୁ ବହୁତ ଝିଅ ଆସନ୍ତି ଅଡ଼ିସନ୍ ପାଇଁ। ମୁଁ ଭାବିଲି ମୁଁ ଟିକେ ଯଦି ମିଛ କହିଦେବି, ତାହେଲେ ମୋତେ ରଜ କୁଇନ୍ କରିଦେବେ।
ତମେ ତାହେଲେ ଗୋଟେ କାମ କର, ସେଇ ମିଛରେ ମିଛରେ ରଜ କୁଇନ୍ ହେଇଗଲ। ଦିଅ ଚାଲ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା, ମୁଁ ଟିକେ ମ୍ୟାମ୍ ସାଙ୍ଗରେ ଡ୍ୟାନ୍ସ କରିଥାନ୍ତି।
ହଉ ମ୍ୟାଡ଼ାମ୍, ଚାଲ ଚାଲ।
ଯାଅ, ଯାଅ, ମ୍ୟାଡ଼ାମ।
ନେକ୍ସଟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତମ ନାଁ କ'ଣ ଆଉ ତୁମେ କୋଉଠୁ ଆସିଛ?
ମୋ ନାଁ ଶ୍ରଦ୍ଧାଞ୍ଜଳି ଦାସ, ଆମ ଘର କଟକ।
ଆଚ୍ଛା, ତମେ କ'ଣ କରିପାରିବ?
ସାର୍, ସବୁ ପ୍ରକାର ଟ୍ୟାଲେଣ୍ଟ ଟିକେ ଟିକେ ଅଛି, କିନ୍ତୁ ମୋତେ ଟିକେ ସିଙ୍ଗିଂ ଟିକେ ବହୁତ ଭଲ ଲାଗେ।
ହଁ, ଗାଅ ଗାଅ ଗାଅ।
ସାର୍, ଆପଣ ମୋ ଗୀତ ଶୁଣିପାରିବେ ତ?
ହଁ।
हे माल पिएंगे हम तो माल पिएंगे, हे दंगड़ी के भाटी के माल पिएंगे, हम तो माल पिएंगे। ସାର୍, ଆଉ ଗାଇପାରିବିନି ସାର୍।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଭଲ ଗାଇଲେ। କେଉଁଠି ଗୋଟେ ଗୀତ ଫୀତ ବୋଧେ ଶିଖୁଛନ୍ତି ନା କିସ? ବଢ଼ିଆ ତ, ମାଲ ପିଆ ଗୀତ ବଢ଼ିଆ ଗାଇଲେ। ଆମେ ବି ଗୀତରେ ମୁଗ୍ଧ ହେଇଥିଲେ ଟିକେ ଟିକେ, ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା। ନେକ୍ସଟ ଟାଇମ୍ ବି ଆସିବେ, ଦେଖିବା।
Sir, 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 please sir, ଆଉ ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଆଉ ଆପଣଙ୍କ ସହ ଡ୍ୟାନ୍ସ କରିଥାନ୍ତି।
କ'ଣ କହିଲ? ମୁଁ ଯିବି ନା? ହଉ, ଯାଉ ଯାଉ।
माल पिएंगे, माल पिएंगे, माल पिएंगे, हम तो माल पिएंगे। मंगरी कर भाटी में माल पिएंगे, माल पिएंगे, हम तो माल पिएंगे। माल संगे चखना और बीड़ी पिएंगे। जहाँ जहाँ मेरा हुआ हमर डेरा, अरे मंगरी कर भाटी में डेरा।
କ'ଣ କରିବା ସାର୍ ମ୍ୟାଡ଼ାମ୍, କେହି ତ କାହିଁ ଗୋଟେ ହୁନେ ଫୁନେ କେହି କିଛି ହେଲେନି।
ହଉ, ଏ ବର୍ଷ ନହେଲା ନାହିଁ, ଆର ବର୍ଷ ଆଡ଼କୁ ଦେଖିବା ଆଉ।
ଆମର ତ ଆମର ପଇସା ପାଇଗଲେ ନା, ଆମେ କାହିଁ ଏତେ ଚିନ୍ତା କରିବା?
ମୁଁ ଅଛି।
ଆପଣଙ୍କୁ ଏଇ ପ୍ରାଇଜ୍ ପାଇ କେମିତି ଫିଲ୍ ହେଉଛି?
ବହୁତ ବଢିଆ ଫିଲ୍ ହଉଛି। ମୁଁ ଭାବିନଥିଲି ମୁଁ ପାଇପାରିବି, ସତ। ମୁଁ ଗୋଟେ ଭାବିନଥିଲି ମୁଁ ଗୋଟେ ଆଙ୍କରିଂ କରିବା ଛୁଆ ଗୋଟେ ରଜ ୱିନର ଆୱାର୍ଡ ପାଇବି ବୋଲି। ବଢିଆ।
ମତେ ଲାଗିଲା ତୁମେ ସେଇ ଆୱାର୍ଡ ପାଇବା ପାଇଁ ଯୋଗ୍ୟ।
ଆରେ ବାह, ଏ ତ କମାଲ ହେଇଗଲା।
ନା ନା, ପୁରା ଭୁଲ। କ୍ୟାମେରା ସବୁ ରେକର୍ଡ ହେଇଗଲା ନା? ଏ ଇଏ ଆମର ତ ଏଠି ଝିଅମାନଙ୍କ ସହ ଚାଲେ, ପୁଅଟା କାହିଁ ଦଉଛ? ଏ ଯା, ଯା, ଯା।